ଅଣସର ଘରେ ଜ୍ୱରରେ ପୀଡ଼ିତ ଥିବା ଶ୍ରୀଜୀଉଙ୍କର ଜ୍ୱର ଉପଶମ ପାଇଁ ଶ୍ରୀମନ୍ଦିରରେ ଜାରି ରହିଛି ଗୁପ୍ତ ସେବା। ଗତକାଲି ପଞ୍ଚମୀ ତିଥିରେ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥିବା ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜିଠୁ ବିଭିନ୍ନ ଔଷଧୀୟ ଉପଚାର ଲାଗି କରାଯିବ। ଆଜି ମଧ୍ୟାହ୍ନ ଧୂପ ପରେ ଅଣସର ଶୁଦ୍ଧ ସୁଆରମାନେ ଝୁଣା ତେଲ ଏବଂ ବିଭିନ୍ନ ଚେରମୂଳିରେ ପ୍ରସ୍ତୁତ ଔଷଧକୁ ଦଇତାପତି ସେବକମାନେ ଶ୍ରୀଜୀଉଙ୍କ ଅଙ୍ଗରେ ଲଗାଇବେ ଏବଂ ଆଜିଠୁ 3 ଦିନ ଧରି ମହାପ୍ରଭୁଙ୍କୁ ଓଷୁଅ ଲାଗି କରାଯିବ। ଷଷ୍ଠରୁ ନବମୀ ତିଥି ପର୍ଯ୍ୟନ୍ତ ଏହି ଓଷୁଅ ଲାଗି କରାଯିବ। ଫଳରେ କିଛି ମାତ୍ରାରେ ଶ୍ରୀଜୀଉ ଜ୍ୱରରୁ ଉପଶମ ପାଇବେ। ଦଶମୀ ଦିନ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଖାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ବୋଲି ବିଶ୍ୱାସ ରହିଛି।
ପ୍ରବାଦ ଅଛି ଯେ ମହାପ୍ରଭୁଙ୍କର ଏ ଫୁଲୁରି ତେଲ ଲାଗିହେଲେ ମହାପ୍ରଭୁ ଅଳ୍ପ କିଛି ସୁସ୍ଥତା ଅନୁଭବ କରନ୍ତି। ମହାପ୍ରଭୁଙ୍କର ଓଷ ଲାଗିର କାର୍ଯ୍ୟକ୍ରମ ହେବ। ଦଶମୀରେ ମହାପ୍ରଭୁ ଚକା ବିଜେ ହେବେ। ଏକାଦଶୀରେ ବୈଦ୍ୟରାଜ ଯେଉଁ ମୋଦକ ଆଣିକି ପ୍ରସ୍ତୁତ କରି ଦେଇଥିବେ, ମହାପ୍ରଭୁ ତାକୁ ଖାଇଲେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ସେ ସୁସ୍ଥ ଖବର ଆମେ ଦ୍ୱାଦଶୀ ଦିନ ସର୍ବପ୍ରଥମେ ଗଜପତି ମହାରାଜଙ୍କୁ ଜଣେଇବୁ। ତେଣୁ ଏ ସମସ୍ତ ନୀତି ପର୍ଯ୍ୟାୟକ୍ରମ ଚାଲିଛି। ଠିକ୍ ସମୟରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ସବୁ ଚାଲିଛି ଏବଂ ସମସ୍ତ କାର୍ଯ୍ୟ ପାଇଁ ସମସ୍ତ ସେବାୟତମାନେ ଦିନ ରାତି ଏକ କରିକି ମହାପ୍ରଭୁଙ୍କର ସେବା କରିଛନ୍ତି।